ଆଜି ବି ଉତ୍କଳୀୟ ମହାପୁରୁଷମାନଙ୍କର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଭିତରେ ସେ ନିଶ୍ୱାସ ତତ୍ତ୍ୱଟିକୁ ହିଁ ଜ୍ଞାନର ଆଧାରଶିଳା ରୂପରେ ରଖନ୍ତି। ଯସ୍ୟ ନିଶ୍ଵସିତଂ ବେଦ କହିଲେ, ଏଠି କହୁଛନ୍ତି ନିଶ୍ୱାସ ବାତୋତ୍ଥିତ ବେଦ ରାଶିମ୍, ଆପଣଙ୍କର ନିଶ୍ୱାସରୁ ବେଦ ଜନ୍ମ ହେଲେ। ଏଇଟା କ'ଣ କେତେବେଳେ ସମ୍ଭବ? ନାସାଦ୍ୱାରରୁ ନିର୍ଗତ ହେଉଥିବା ବାୟୁରୁ କ'ଣ ଗୋଟେ ପୋଥିଟିଏ ସୃଷ୍ଟି ହେଇପାରେ? ଏହା ହେଉଛି ପ୍ରତୀକାତ୍ମକ। ଆପଣମାନେ ଆଜି ଯେଉଁ ସେବା ଦେଖୁଛନ୍ତି, ପାଣିଆପଟ ନିଯୋଗର ଏ ସେବକମାନେ ଛାଉଣି ମଠରୁ ବର୍ତ୍ତମାନ ପାଣି ବୁହା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଉପରେ ଦେଖୁଛନ୍ତି ପିତ୍ତଳ ହଣ୍ଡାଟିଏ ରଖାଯାଇଛି ଏବଂ ତିନି ରଥରେ ତିନୋଟି ପିତ୍ତଳ ହଣ୍ଡା, ଯେଉଁଥିରେ ପ୍ରପାନକ ସେଠି ପ୍ରସ୍ତୁତ କରାଯିବ। ପ୍ରପାନକ କହିଲେ ପଣା। ଆଜିର ଏଇ ଯେଉଁ ପ୍ରପାନକ ପ୍ରସ୍ତୁତ କାର୍ଯ୍ୟ, ତନ୍ମଧ୍ୟରେ ସେଠି ମଧ୍ୟ ନଅ ନଅଟା ଦ୍ରବ୍ୟ ଲାଗୁଛି ବୋଲି ଆମେ ଆପଣମାନଙ୍କୁ ଅବଗତ କରାଇଥିଲୁ। କ୍ଷୀର ଲାଗୁଛି, ସର ଲାଗୁଛି, କଦଳୀ ଲାଗୁଛି, ଛେନା ଲାଗୁଛି, ଛାଚି ଲାଗୁଛି, ଗୋଲମରିଚ ଗୁଣ୍ଡ ମଧ୍ୟ ପଡ଼ିବ, କର୍ପୂର, ଜାଇଫଳ ଆଉ ଜଳ। ଏଇ ନଅଟି ଦ୍ରବ୍ୟରେ ସେଠି ଗୋଟେ ପ୍ରପାନକ ପ୍ରସ୍ତୁତ କରାଯିବ। ଇଏ ହେଉଛନ୍ତି ଏଡ଼େ ବଡ଼ ଠାକୁର, ସମଗ୍ର ବ୍ରହ୍ମାଣ୍ଡର ଈଶ୍ୱର ବୋଲି ସେଦିନ ବିଦ୍ୟାପତି ଅନୁଭବ କରିଥିଲେ ନୀଳମାଧବଙ୍କର ଶ୍ରୀ ଅଙ୍ଗ ଭିତରେ। ସେ ଶ୍ରୀ ସ୍ୱରୂପଙ୍କୁ ଦର୍ଶନ କରିସାରିଲା ପରେ ବିଦ୍ୟାପତି ମନେ ମନେ କହୁଛନ୍ତି, ବ୍ରହ୍ମାଣ୍ଡମାଳା କଳିତାନୁଲୋମମ୍, ଅନେକ ଅନେକ ବ୍ରହ୍ମାଣ୍ଡର ଭାବଧାରାକୁ ଆପଣଙ୍କର ଶ୍ରୀ ଲୋମ ମୂଳରେ ଆମେ ଦର୍ଶନ କରୁଛୁ। ଅର୍ଥାତ୍ ବିଶ୍ୱରୂପର ଏକ ସଂକ୍ଷିପ୍ତ ଭାଷ୍ୟକୁ ସେଦିନ ବୋଧେ, ସଂକ୍ଷିପ୍ତ ସ୍ୱରୂପକୁ ବୋଧେ ସେଦିନ ଅନୁଭବ କରି ଆଣିଥିଲେ ବିଦ୍ୟାପତି। ସହସ୍ରମୂର୍ଧାଙ୍ଗିରି ଦୃଶಂ ପୁରାଣମ, ସହସ୍ରମୂର୍ଧା ବେଦ କିନ୍ତୁ କହିଲେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ଏହା ସହସ୍ର ଶବ୍ଦର ଅର୍ଥଟି ହଜାରେ ନୁହଁ, ଅନେକ। କାହିଁକି ନା ସହସ୍ର ଶୀର୍ଷା, ଯାହାଙ୍କର ହଜାରଟି ଶିର, ତାଙ୍କର ହଜାରଟି ଆଖି କିପରି ହେବ? ସହସ୍ରାକ୍ଷ ସେ କିପରି ହେବେ? ସହସ୍ର ପାଦ ବି କିପରି ହେବେ? ଯାହାର ଗୋଟିଏ ମୁଣ୍ଡ ତାର ଦୁଇଟି ଆଖି ନା। ତେଣୁ ଗୋଟିଏ ମୁଣ୍ଡରେ ଦୁଇ ଦୁଇଟି ଆଖି ହେଲେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର ପାତ, ଏହା କ'ଣ କେତେବେଳେ ସମ୍ଭବ? ଗୋଟିଏ ମୁଣ୍ଡରେ କ'ଣ ଗୋଟିଏ ଆଖି ଅଛି ନା? ଚନ୍ଦ୍ର ସୂର୍ଯ୍ୟ ରକ୍ତାମ୍ଭରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ, ଇଏ ହେଉଛି ସେଇ ନେତ୍ରଦ୍ୱୟ ଯିଏ ସଂସାରର ସବୁ ଦୁଃଖକୁ, ସମଗ୍ର ଜୀବନର ଅବସ୍ଥାକୁ ଅର୍ଥାତ୍ ଦୁସ୍ଥିତିକୁ ପରିବର୍ତ୍ତନ କରିବାରେ ସମର୍ଥ। ଏ ସଂସାରରେ ଏମିତି କୌଣସି ଆଖିଟିଏ ନାହିଁ, ଏମିତି କୌଣସି ଜୀବଟିଏ ନାହିଁ ଯିଏ ଏହିପରି ଚକା ଆଖି ପରି ଦୃଷ୍ଟମାନ ପରିଦୃଶ୍ୟମାନ ହୁଏ। ଇଏ ଜଗତର ଏକ ବ୍ୟତିକ୍ରମ। ପାଣିଆପଟ ସେବକମାନେ ବର୍ତ୍ତମାନ ଧୀରେ ଧୀରେ ବୋହୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି କଳା ଚକାଡୋଳାର ଇଏ କଳା ଚକାଡୋଳାକୁ। କାଳିଆର ସେ କଳା ଚକାଡୋଳା ନିକଟରେ ଇଏ ଜଗତ ସ୍ତମ୍ଭୀଭୂତ ହେଇଯାଏ। କାରଣ ମେଘମାଳାକୁ ନିନ୍ଦେ କଳାକୁ ଚାହାଁ ମନ ବାରେ ଚକାଡୋଳାକୁ। ମେଘମାଳାକୁ ମଧ୍ୟ ନିନ୍ଦିତ କରେ ସେ ଚକାଡୋଳା, ଏଇଥିପାଇଁ ଯେ ପ୍ରକୃତି ରାଣୀକୁ ଆବାହନ ସଙ୍ଗୀତ ଗାନ ହେଇଥିଲା ସେଦିନ, ଯେଉଁଦିନ ସ୍ନାନ ମଣ୍ଡପରେ ପରମ ପୁରୁଷ ବିରାଜମାନ କରିଥିଲେ ନିଜର ଆବିର୍ଭାବ ଉତ୍ସବରେ, ଜନ୍ମତିଥିରେ। ପ୍ରକୃତି ପୁରୁଷର ଅପୂର୍ବ ମିଳନ ପରେ ସୃଷ୍ଟି ହେଇଛି ବର୍ଷାର ସମ୍ଭାର, ସୃଷ୍ଟି ହେବ ଶସ୍ୟ କେଦାର। କାରଣ ସଂସାରର ପ୍ରତିଟି ଜୀବ ହେଉଛନ୍ତି ଯତ ଅନ୍ନେନ ଅତିରୋହତି ପୁରୁଷ ଏବେଦಂ ଯତ ଭୂତಂ ଯଚ୍ଚ ଭାବ୍ୟಂ ଉତାମୃତତ୍ୱ ଶେଷାନୁ ଯଦନ୍ନେନ ଅତିରୋହତି, ଯଦ ଅନ୍ନେନ ଅତିରୋହତି। ଅତୀତରେ, ବର୍ତ୍ତମାନ ଏବଂ ଭବିଷ୍ୟତରେ ଯେତେ ସୃଷ୍ଟି ହେବେ ଜୀବ, ସମସ୍ତେ ଅନ୍ନକୁ ହିଁ ଆଶ୍ରୟ କରିବେ। ତେଣୁ ପ୍ରଭୁଙ୍କର ଲୀଳା ଭିତରେ ସ୍ନାନ ପୂର୍ଣ୍ଣିମା ଦିନ ସେ ଯେଉଁ ଅପୂର୍ବ ମହୋତ୍ସବ, ସ୍ନାନ ପୂର୍ଣ୍ଣିମା ଏକ ମାଧ୍ୟମ, ଏକ ଆଲେଖ୍ୟ ମାତ୍ର, ତାହା ହେଉଛି ପ୍ରକୃତି ପୁରୁଷର ପ୍ରଥମ ମିଳନର ଯାତ୍ରା। ସ୍ନାନ ଯାତ୍ରା ପ୍ରକୃତି ପୁରୁଷ ମିଳନର ଯାତ୍ରା। ପରମ ପୁରୁଷ ଯାଉଛନ୍ତି ବାହାରକୁ, ପ୍ରକୃତି ରାଣୀ ତାଙ୍କୁ ସ୍ୱାଗତ କରୁଛି ବର୍ଷା ଦ୍ୱାରା। ତାର ସାଙ୍କେତିକ ଭାଷା ହେଉଛି କ'ଣ, ସାଙ୍କେତିକ ସ୍ୱରୂପ ହେଉଛି କ'ଣ ନା 108 କୁମ୍ଭର ସ୍ନାନ। ତେଣୁ ଶ୍ରୀଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା, ସେ ମଣିଷ ପରି ଲୀଳା କରୁଛନ୍ତି। ଏଇଠି ମନେ ପଡ଼ୁଛି, ଓଡ଼ିଆ ସାହିତ୍ୟର ଭକ୍ତ କବିଟିଏ ମନେ ପକାଉଛନ୍ତି, ପ୍ରଭୁ ଠାକୁରେ କଳିଯୁଗରେ ପୁଣି ତୁମର ପଣା ଖାଇବାଟା କ'ଣ ଆବଶ୍ୟକ ହେଲା କି? ତେଣୁ ଆମେ ପଣା ଖାଇବାଟା ଆମେ ଦେଖିଥିଲୁ ତୁମେ କ୍ଷୀର ପିଉଥିଲ, କ୍ଷୀର ଚୋରି କରୁଥିଲ, ଦହି ଚୋରି କରୁଥିଲ ଗୋପୀ ଗୋପାଳ ମାନଙ୍କ ଠାରୁ, ଗୋପୀ ଘରଠାରେ, ଅର୍ଥାତ୍ ଗୋପଲୀଳାର କଥାଟା ଇଏ କ'ଣ ପୁନଃ ସଂରଚନା ହେଲା? ଓଡ଼ିଆ ସାହିତ୍ୟ କିଭଳି ଭାବରେ ତାଙ୍କୁ କହିଲେ, ଦଧି ବାମନ ହେ ଦଧି କି ପଡ଼ିଲା ଊଣା, ଭରଣା କରିବା ମାନସେ ଚଞ୍ଚଳ, ଭରଣା କରିବା ମାନସେ ଚଞ୍ଚଳ, ପିଉଛ ଅଧର ପଣା, ଦଧି ବାମନ ହେ ଦଧି କି ପଡ଼ିଲା ଊଣା। ହେ ଠାକୁରେ, ହେ ଦଧି ବାମନ ଗୋସାଇଁ, ତୁମକୁ ଦହି ପିଇବା ପାଇଁ ଊଣା ହେଇଗଲା କି? ପୁଣି ଆଉ ଥରେ ଗୋଟେ ସେଇ ଲୀଳାର ସଂରଚନା ପାଇଁ ବଡ଼ ଦାଣ୍ଡରେ ରଥ ଉପରେ ସମସ୍ତଙ୍କ ଆଗରେ ଆଉ ଥରେ ଦହି ପିଇବାର ମାନେ ବାହାନାରେ ତୁମେ ଅଧରପଣାର ନୀତିଟାକୁ ଆଉ ଆପଣ ସଂଯୋଜିତ କଲେ କି? ଇଏ କାଳିଆ ଘୁମନ୍ତ ନୟନରେ ଗୁରୁ ଗମ୍ଭୀର ଭାବରେ ଇଏ ଜଗତକୁ ଏଇ ଯେଉଁ ଦୃଷ୍ଟିପାତ, ଇଏ ଏକ ଅପୂର୍ବ ଦୃଷ୍ଟିପାତ, ଯାହାକୁ ଦେଖିଦେଲେ କୋଟି ନୟନ ଅଟକିଯାଏ। ପୁଣି ସେ ଭକ୍ତ କବି ଜଣକ ଏଇ କାଳିଆ ସାମନ୍ତର ଘୁମନ୍ତ ଚାହାଣୀକୁ ଦେଖି ଆଉ ଥରେ ମନେ ପକାଉଛି, କ୍ଷୀର ସର ଚୋରା ପାପ ତାପ ହରା, ଖାଇ ଖୁଆ ହେ ପଣା ବଣା ବଣା। ଆପଣ କେବଳ ନିଜେ ଖାଉନାହାନ୍ତି, ଆଜି ଆପଣ ସେଇ ଆପଣଙ୍କ ସମ୍ମୁଖରେ ଯେଉଁ ପ୍ରପାନକ ତିଆରି ହେବ ଆପଣ ସମସ୍ତଙ୍କୁ ଖୁଆଇବେ। ସେଇ କଥା ଭକ୍ତଟି ତାଙ୍କୁ ମନେ ପକାଉଛି, କ୍ଷୀର ସର ଚୋରା ପାପ ତାପ ହରା, ଖାଇ ଖୁଆ ହେ ପଣା ବଣା ବଣା, ସକଳ ପାର୍ଷଦ ଋଷି ଦେବତାଏ, ସକଳ ପାର୍ଷଦ ଋଷି ଦେବତାଏ, ଅପାସୋରା ସୋତେ ଅଧର ପଣା, ଦଧି ବାମନ ହେ ଦଧି କି ପଡ଼ିଲା ଊଣା। ତୁମେ ଆଉ ଥରେ ଗୋପଲୀଳାକୁ ଏଇଠାରେ ସଂରଚନା କରୁଛ। ଆମେ ଦେଖୁଛେ ଶ୍ରୀମନ୍ଦିର ଉପରେ ପତାକା ଧ୍ୱଜ ବାନ୍ଧୁଥିବା ସେ ଚୁନରା ସେବକମାନେ ଧ୍ୱଜ ପରିବର୍ତ୍ତନ କରୁଛନ୍ତି।